ସକାଳ ପିଲାମାନେ। ବର୍ତ୍ତମାନ ଆମ ଗାଁ ଠାରୁ ସହର ଯାଏଁ, ସାରା ଭାରତବର୍ଷରୁ ଆରମ୍ଭ କରି ସାରା ବିଶ୍ୱ ସମସ୍ତ କୋଭିଡ଼-19ର ଗଳାରେ ବାନ୍ଧି ହେଇଯାଇଛେ। ତେଣୁ ସମସ୍ତ ବିଶ୍ୱକୁ ସେ ନିଜ ଅକ୍ତିଆରରେ ରଖି ବସିଛି। ତେଣୁ ସେଥିରୁ ମୁକ୍ତି ରହିବାକୁ ହେଲେ ଆମ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ନିଜକୁ ସୁରକ୍ଷିତ କିପରି ରଖିବା ନା, ନିଜକୁ ସମ୍ପୂର୍ଣ୍ଣ ଭାବେ ଆମେ ଘରେ ରହିବାକୁ ଚେଷ୍ଟା କରିବା, ନିଜର ହାତ ମୁହଁ ପରିଷ୍କାର ପରିଚ୍ଛନ୍ନ ରହିବା, ଯେତେ ସମ୍ଭବ ଆମେ ଘରେ ରହିବାକୁ ଚେଷ୍ଟା କରିବା। ଏହି କୋଭିଡ଼-19 ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପୁଳ ପରିମାଣରେ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ବା ପିଲାମାନଙ୍କୁ କିଛି ପାଠ ପଢ଼ିବାକୁ ହେଲେ ବର୍ତ୍ତମାନ ସରକାର ଅନଲାଇନ୍ ଶିକ୍ଷା ମାଧ୍ୟମରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହା କିଭଳି ଫଳପ୍ରଦ ହୋଇପାରିବ, ସେଥିପାଇଁ ସମସ୍ତ ସ୍ତରରେ ପ୍ରୟାସ ଜାରି ରହିଛି। ଏହି ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ବାର୍ତ୍ତା ମଧ୍ୟ ଦିଆଯାଇପାରୁଛି। ତେଣୁ ଏହାର ସଫଳ ପ୍ରୟୋଗ କରିବା ପାଇଁ ଆଜି ମୁଁ ଏଇ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ହଜିଲା ଦିନର କଥା ପାଠ 2ଟାକୁ ମୁଁ ତୁମ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ତେବେ ପାଠ ପଢ଼ିବାକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଯେ ହଜିଲା ଦିନର କଥା ଏହା କାହା ଉପରେ ଆଧାରିତ ହୋଇଛି। ଏହା ମୁଖ୍ୟତଃ ଆମର ମଧୁସୂଦନ ଦାସ, ଯିଏକି ଆମକୁ ଉତ୍କଳର ଗୌରବ ବୋଲି ପରିଚିତ, ତାଙ୍କରି ଜୀବନୀ ବିଷୟରେ ଆଧାରିତ ହୋଇଛି। ଏହାକୁ ଲେଖକ ଭାବେ ଉପସ୍ଥାପନ କରିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ସେଇ ହଜିଲା ଦିନର କଥାର ମୁଖ୍ୟ ଭୂମିକାରେ ଯେଉଁ ଥିବା ମଧୁବାବୁ, ସେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅଳ୍ପ ବହୁତେ ସମସ୍ତେ କିଛି ଜାଣିଛେ। ସେ ପିଲାଦିନରୁ କିଭଳି ଭାବେ ତାଙ୍କର ଚେଷ୍ଟା ଦ୍ୱାରା, ନିଜର ଭଲ କାମ ଦ୍ୱାରା ସେ ସମସ୍ତଙ୍କର ଆଦରଣୀୟ ହୋଇପାରିଥିଲେ, ତାହା ମଧ୍ୟ ଆମେ ଜାଣିପାରିଛେ। ଏଇ ମଧୁବାବୁ କୁ ପିଲାଦିନେ କହୁଥିଲେ, "ମନ ଦେଇ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ।" ତେଣୁ ସେଇ ମଧୁବାବୁଙ୍କ ବିଷୟରେ ଆଜି ପଢ଼ିବାକୁ ହେଲେ ତମେ ପ୍ରଥମେ ସମସ୍ତେ ବହିର ପୃଷ୍ଠାକୁ ମନ ଦେଇ ଦେଖ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ ଏବଂ ସତେଜ ଲାଗେ। ଆମେ ଜାଣିଛେ, ପ୍ରତିଦିନ ସକାଳ ବା ଯେଉଁ ମର୍ଣ୍ଣିଂ ୱାକ୍ ବା ସକାଳ ବୁଲା କହୁଛେ, ତାହା ଆମ ଶରୀର ପାଇଁ ବେଶ ଫଳପ୍ରଦ ହୋଇଥାଏ, ଯାହାଦ୍ୱାରା କି ଆମକୁ ସମସ୍ତ ଦିନର ଆରମ୍ଭରୁ ହିଁ ମଣିଷ ମନର କ୍ଳାନ୍ତି ଦୂର ହୋଇଥାଏ ଏବଂ ଶରୀର ସତେଜ ଲାଗିଥାଏ। ତେଣୁ ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକି ଫେରି ଆସନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁକୁ ଶାନ୍ତି ଲାଗେ। କିଲା ପଡ଼ିଆ ହେଉଛି କଟକର ଗୋଟେ ପଡ଼ିଆ, ଯାହାକି ସେଠି ମଧୁବାବୁ ତାଙ୍କର ନୀତିଦିନିଆ ସକାଳ ବୁଲା କାର୍ଯ୍ୟକ୍ରମ କରିଥାନ୍ତି। ବେଳେ ବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳ କୂଳେ ଘୋଡ଼ା ବାଟ ଚାଲିଯାଆନ୍ତି। ହାତରେ ଥାଏ ତାଙ୍କର ଶିଙ୍ଗ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗିଥାଏ। ଠିକ ସକାଳ ବୁଲା ସରିଲା ପରେ ତାଙ୍କର ମନଟା ସମ୍ପୂର୍ଣ୍ଣ ରୂପେ ଫୁର୍ତ୍ତି ଆସିଥାଏ। ତାଙ୍କୁ ପ୍ରତ୍ୟେକ କାମ କରିବାକୁ ବେଶ ଆରାମ ଲାଗିଥାଏ। ଶିଙ୍ଗ ବାଡ଼ି ହାତରେ ଘୁରୁଥାଏ। କାଳି ଅନ୍ଧାରୁ ସେ ବାହାରି ଯାଆନ୍ତି। ହେଲେ କାଳି ଅନ୍ଧାର ଜାଣିଛଟି? ଭୋରୁ ଭୋରୁ, ଯୋଉଟାକି ସକାଳ ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସଅଳ ଅର୍ଥ ହେଉଛି ଶୀଘ୍ର, ମାନେ ଯେଉଁ ସମୟରେ ଆସିବା କଥା ତାର କିଛି ସମୟ ପୂର୍ବରୁ ପଳେଇ ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କୋତରା ମଇଳା, କସ୍ତା ମାନେ ଚିରା ଫଟା ସବୁ। କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସେମାନେ ଶଙ୍କିଗଲେ। ଶଙ୍କିବା କଣ? ମାନେ ଟିକେ ଡରିଯିବା, ମନ ଭିତରେ କିଛି ଆଶା ପ୍ରକଟ ହବା କି କିସଟେ ପଳେଇ ଆସିଲା ବୋଲି ଯେମିତି ଆମେ ଚମକି ପଡୁଛେ, ସେଇଭଳି ଭାବନା ତାଙ୍କ ମନରେ ଆସିଗଲା। ତାହେଲେ ଏହି ପାରାଗ୍ରାଫଟିକୁ ମୁଁ ଆଜି ତୁମ ଆଗରେ ଉପସ୍ଥାପନ କଲି। ସମସ୍ତେ ଏଇଟାକୁ ଭଲ ଭାବେ ପଢ଼ିବ ଏବଂ ସେଥିରେ ଥିବା କଠିନ ଶବ୍ଦ ଗୁଡ଼ାକୁ ତାର ଅଭ୍ୟାସ କରେଇବ। ଆଉ ପରବର୍ତ୍ତୀ କ୍ଲାସରେ ମୁଁ ଆଉ କିଛି ପାଠର ଅବଶିଷ୍ଟ ଅଂଶ ପଢ଼େଇବି। ଧନ୍ୟବାଦ ପିଲାମାନେ। ଗୋଟେ କଥା ମନ ଦେଇ ରଖିବ, ସମସ୍ତେ ଘରେ ରହିବ, ନିଜକୁ ସୁରକ୍ଷିତ ରହିବ। ଧନ୍ୟବାଦ।